ଆଜି ଗଞ୍ଜାମ ଜିଲ୍ଲାରେ ଭୋଟର ମତଦାନ ସକାଳ 6 ଘଟିକା ଠାରୁ ଆରମ୍ଭ ହୋଇ ସନ୍ଧ୍ୟା 6 ଘଟିକା ପର୍ଯ୍ୟନ୍ତ ଚାଲିଛି। ଦେଖାଯାଉ ଏହି ଭୋଟରେ ଏଥର ଶାସନ ମଙ୍ଗ କାହା ହାତକୁ ଯାଉଛି। ସକାଳୁ ସକାଳୁ ଭୋଟ ଦେଉଛନ୍ତି। ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଚାଲିଛି ମତଦାନ। ଚାରୋଟି ସଂସଦୀୟ କ୍ଷେତ୍ର ପାଇଁ ମତଦାନ ଆରମ୍ଭ ହୋଇଯାଇଛି। ସକାଳ 6ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏହା ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏବେ ରାଜ୍ୟ ନିର୍ବାଚନ କମିଶନରଙ୍କ ତଥ୍ୟ ଅନୁଯାୟୀ ସକାଳ 9ଟା ସୁଦ୍ଧା ଓଡ଼ିଶାରେ 9.25% ମତଦାନ ହୋଇଥିବା ସୂଚନା ରହିଛି। କୋରାପୁଟରେ ସର୍ବାଧିକ 13.14% ମତଦାନ ହୋଇଥିବା ବେଳେ ଗଞ୍ଜାମରେ ସର୍ବନିମ୍ନ 6.81% ଭୋଟ ଗ୍ରହଣ ହୋଇଛି। ସେହିଭଳି ଗଜପତିରେ 10.20%, କଳାହାଣ୍ଡିରେ 6.81%, ମାଲକାନଗିରିରେ 9.15%, ନବରଙ୍ଗପୁରଠାରେ 8.87% ଏବଂ ନୂଆପଡ଼ାରେ 9.98%, ରାୟଗଡ଼ାରେ 7.52% ମତଦାନ ହୋଇଛି। ସେହିଭଳି ଗଞ୍ଜାମ ଜିଲ୍ଲା ଅଧୀନରେ ଥିବା ରଙ୍ଗେଇଲୁଣ୍ଡା ବ୍ଲକରେ ପ୍ରତ୍ୟେକ ପଞ୍ଚାୟତ, ନାରାୟଣପୁର ପଞ୍ଚାୟତ, ରଙ୍ଗେଇଲୁଣ୍ଡା ପଞ୍ଚାୟତ, କରପଲ୍ଲୀ ପଞ୍ଚାୟତ, ଡୁରା ପଞ୍ଚାୟତର ନିର୍ବାଚନକୁ ଶାନ୍ତି ଶୃଙ୍ଖଳା ସହ ଶେଷ କରିବାକୁ ପୋଲିଂ ବୁଥଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଓ ପ୍ରତ୍ୟେକ ପୋଲିଂ ବୁଥଠାରେ 2ରୁ 3 ଗୋଟି ସିଆର୍ପିଏଫ୍, 2ଟି ପୋଲିସ ମୁତୟନ କରିଛନ୍ତି।
ସାର୍, କ'ଣ କହିବେ ଆଜ୍ଞା, ଆଜିର ଯେଉଁ ଭଳିଆ ଭୋଟ ଦାନ ଦେଇ ଦେବା ଆସିଛନ୍ତି, ସେ ବିଷୟ ନେଇ କ'ଣ କହିବେ?
ଆଜି ସମସ୍ତଙ୍କୁ ନମସ୍କାର କରିଛି। ଆଜି ବହୁତ ଖୁସିର ଦିନ। ଏଇଟା ଆମର ସ୍ୱାଧୀନ ଅଧିକାର ଯେ ମତଦାନ ନିରପେକ୍ଷ ଭାବରେ ଚାଲିଛି। ସମସ୍ତ ବୁଥରେ ଶାନ୍ତି ଶୃଙ୍ଖଳା ଚାଲିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିଛି, ଦଳଗତ ନିର୍ବିଶେଷରେ ସମସ୍ତେ ନିଜର ଅନ୍ତରକୁ ପଚାରିକି ଭାବିକି ଭୋଟ ଦିଅନ୍ତୁ।
ଆଜି କେମିତି ଶାନ୍ତି ଶୃଙ୍ଖଳା ଭାବେ ଚାଲିଛି ନା ଏମିତି କେମିତି?
ନାଇଁ, ସବୁ ଭଲରେ ଚାଲିଛି, ଖୁସିରେ ଚାଲିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରି ସବୁ ଭୋଟ ଖୁସିରେ ଦଉଛନ୍ତି।
ଆର ବର୍ଷଠୁ ଏ ବର୍ଷ କେମିତି କ'ଣ?
ଆର ବର୍ଷ ଏ ବର୍ଷ ଭିତରେ କିଛି ଡିଫରେଣ୍ଟ ନାହିଁ। ସତ କଥା କହିବାକୁ ଗଲେ ସମସ୍ତଙ୍କ ମନରେ ଗୋଟେ ଖୁସି ଅଛି ଯେ ଏଥର ପରିବର୍ତ୍ତନ ସୁନିଶ୍ଚିତ।
କ'ଣ ଭାବୁଛନ୍ତି, ମାନେ କେମିତି କ'ଣ ଭୋଟ ମିଳିବ କେମିତି?
ଭୋଟ ମିଳିବ କି ନ ମିଳିବ ତ ଲୋକ ଭୋଟ ଦେବାକୁ ଆଉଛନ୍ତି। ପରିଶେଷରେ ଏଇଟା କଳ୍ପନା କରାଯିବ ଯେ ଭୋଟ କାହାକୁ ଗଲା କ'ଣ, ବର୍ତ୍ତମାନ କହିବାର ଏଇଟା ଠିକ୍ କଥା ନାହିଁ।
ମୋ ନାଁ ବସନ୍ତ କୁମାର।
କେମିତି କ'ଣ ଲାଗୁଛି ଭୋଟ ଆପଣ ଦେଲେ, ସେ ବିଷୟ ନେଇ କ'ଣ କହିବେ?
ତ ଆମର ଭାଗ୍ୟ, 5 ବର୍ଷ ଥରେ ଭୋଟ ହେଉଛି ଆଉ ଆମର ଭୋଟଟା ଠିକ୍ ଜାଗାରେ ଉପୟୋଗ କରିଲୁ ଆଉ।
ଆର ବର୍ଷଠୁ ଏ ବର୍ଷ କେମିତି କ'ଣ ଲାଗୁଛି ଟିକେ?
ଏ ବର୍ଷ ଆହୁରି ବହୁତ ଭଲ ଅଛି, ବହୁତ ସୁବିଧା ଅଛି।
ପୁରା ଆଚ୍ଛା, ଶାନ୍ତି ଶୃଙ୍ଖଳା ଭାବେ ଏମିତି ଅଛି ନା?
ହଇରାଣ ହଉନାହାନ୍ତି। ନାଇଁ, ବହୁତ ସୁବିଧାରେ ଅଛି।
Bikrampur. Booth number 132, 128.
କ'ଣ କହିବେ ଆଜ୍ଞା, ଆଜିର ଯେଉଁଭଳିଆ ଭୋଟ ଦାନ ଦେଇଛନ୍ତି ମୋତେ କ'ଣ କହିବେ?
ଶାନ୍ତି ଶୃଙ୍ଖଳାରେ ଅଛି।
କେମିତି ଲାଗୁଛି?
ଏ ବର୍ଷ ବହୁତ ଶାନ୍ତିରେ ହେଉଛି। କିଛି ଗଣ୍ଡଗୋଳ ନୁହେଁ, ବାଡ଼ାପିଟି ନୁହେଁ, କିଛି ନୁହେଁ।
କେମିତି ଲାଗୁଛି ଆର ବର୍ଷଠୁ ଏ ବର୍ଷ କେମିତି?
ବହୁତ 100% ଭଲ ଅଛି।
ନାଇଁ, ଏ ବର୍ଷ ଆପଣ ଭୋଟ ଦେଲେ, ଆପଣ ଆସି ଏଠି ଶାନ୍ତି ଶୃଙ୍ଖଳା ହେଇଛି ନା?
ଶାନ୍ତିରେ ଅଛି।
ఫోటో త్రీ ఉన్నారు తో పేపర్లు వేసేస్తారు కొంచెం చూడండి. నచ్చ కొంచెం టోపీ తీవు, క్లియర్ కనబడుతుంది మూతి. రేపు న్యూస్లు పడుతుంది. టోపీ కొంచెం తీరా నచ్చ చీకటి కానొస్తుంది మూతి.
ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ report, black hit news Odia.